Hello friends, welcome to a new video of Central Study Odia. Friends, ଏହି ଭିଡ଼ିଓରେ ଡିସ୍କସନ୍ କରିବା, ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଯାଇଛି ଆଉ ଏହି ରିକ୍ରୁଟମେଣ୍ଟଟି ଆପଣମାନଙ୍କର ଆପ୍ରେଣ୍ଟିସ୍ ଟ୍ରେନିଂର ରହିବ। ତ ଚାଲନ୍ତୁ, ଏହାର ଏଲିଜିବିଲିଟି କଣ୍ଡିସନ୍ କ'ଣ, ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଡିଟେଲି ବୁଝିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏମିତି ଜବ୍ ରିଲେଟେଡ଼୍, ରିକ୍ରୁଟମେଣ୍ଟ ରିଲେଟେଡ଼୍ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେଉଁ RRC, Railway Recruitment Cell, East Central Railway ତରଫରୁ ଯେଉଁ ନୋଟିସଟି ଆସିଛି, ଆପଣମାନେ ଦେଖିପାରୁଥିବେ, ପାଟନା 8401 ତରଫରୁ ଏହି ରିକ୍ରୁଟମେଣ୍ଟ ଆସିଛି। ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଏହି ରିକ୍ରୁଟମେଣ୍ଟଟି ରହିବ। ଆପଣମାନେ ଏହି ନୋଟିଫିକେସନ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ଆପଣମାନଙ୍କର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି? ଆପଣମାନଙ୍କ ଆପ୍ଲାଏ 6/10/2021ରୁ ଷ୍ଟାର୍ଟ ହେଉଛି ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର 5/11/2021 ଯାଏଁ। ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ରେ ଏହି ଫର୍ମଟିକୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣମାନଙ୍କର ଯେଉଁ RRC official website ରହୁଛି, www.rrcecr.gov.in, ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ମୋଡ଼୍ ଅଫ୍ ସିଲେକ୍ସନ୍ କଥା ଯଦି କହିବା, ଆପଣମାନଙ୍କର ସିଲେକ୍ସନ୍ ଆପଣମାନଙ୍କର 10th ଏବଂ ITIରେ ଆପଣମାନଙ୍କର ଯେତିକି ପରସେଣ୍ଟେଜ୍ ଥିବ, ତାହାର ଏଭରେଜ୍ କାଢ଼ିକି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ଏବଂ ଆପଣମାନଙ୍କ ନୋ ଏକ୍ଜାମ୍, ଆପଣମାନଙ୍କ ଏକ୍ଜାମ୍ କିଛି ହେବନି। ଆପଣମାନଙ୍କର 10th ଏବଂ ITIରେ ଯେତିକି ମାର୍କ ଆଣିଥିବେ, ତାହାର ଏଭରେଜ୍ ଅନୁସାରେ ଆପଣମାନଙ୍କର ମେରିଟ୍ ଲିଷ୍ଟ କରାଯିବ ଏବଂ ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନଙ୍କୁ ସବୁ ଡାକାଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଟ୍ରେଡ୍ ୱାଇଜ୍ ଏବଂ କମ୍ୟୁନିଟି ୱାଇଜ୍ ଆପଣମାନଙ୍କର କେତେ ଭେକେନ୍ସି ଅଛି ଆଉ ଆପଣମାନଙ୍କର ଡିଭିଜନ୍ ୱାଇଜ୍ କେତେ ଭେକେନ୍ସି ଅଛି। ତ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏହାକୁ ଆମ ଟେଲିଗ୍ରାମରେ ମୁଁ ଛାଡ଼ିଦେବି, ଯାହାଫଳରେ ଆପଣମାନେ ଏହାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଲିଜିବିଲିଟି କଣ୍ଡିସନ୍, ଏଜ୍ କଥା ଯଦି କହିବା, ତ ଆପଣମାନଙ୍କର ଏଜ୍ ମିନିମମ୍ 15 ଇୟର୍ସ ଏବଂ ମ୍ୟାକ୍ସିମମ୍ 24 ଇୟର୍ସ ହେଇଥିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଡେଟ୍ଟି ଆପଣଙ୍କର ରହୁଛି, ଆପଣ 1/1/2021 ସୁଦ୍ଧା ଆପଣଙ୍କୁ 15ରୁ 24 ବର୍ଷ ହେଉଥିବାକୁ ପଡ଼ିବ। ଆଉ SC, ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆଉ ଆପଣମାନଙ୍କର ଯେଉଁ PWBD, ଯେଉଁମାନେ ଡିଜାବିଲିଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତ ଆପଣମାନଙ୍କର ଏଠାରେ ପଢ଼ିକି ମୁଁ କହୁଛି, the candidate must have passed matric class examination or its equivalent with minimum 50% mark in aggregate from recognized board and ITI in relevant trade, that is, national trade certificate in the notified trade issued by National Council of Vocational Training or prescribed certificate issued by National Council for Vocational Training by State Council for Vocational Training. ତ ଆପଣମାନଙ୍କର ଓଡ଼ିଆରେ କହୁଛି, ଆପଣମାନଙ୍କର 10thରେ ଆପଣମାନଙ୍କ ମିନିମମ୍ 50% ମାର୍କ ସହିତ ଆପଣମାନେ ପାସ୍ କରିଥିବାକୁ ପଡ଼ିବ ଏବଂ ଆପଣମାନଙ୍କର ITI ଥିବାକୁ ପଡ଼ିବ ଯେଉଁ ଟ୍ରେଡ଼୍ରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଆଉ ଆପଣମାନଙ୍କର ITIଟି ଆପଣମାନଙ୍କର NCVT ବା SCVTରୁ ହିଁ ହୋଇଥିଲେ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଜାଣିପାରିଲେ ସମ୍ପୂର୍ଣ୍ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କ କ'ଣ କ'ଣ। 10thରେ ଆପଣମାନଙ୍କ 50% ଆଇଥିବାକୁ ପଡ଼ିବ ଏବଂ ITI ଆପଣମାନଙ୍କ ପାଖରେ ଥିବାକୁ ପଡ଼ିବ ରେଲିଭେଣ୍ଟ ଟ୍ରେଡ଼୍ରେ, ତେବେ ଯାଇ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ପେମେଣ୍ଟ ଅଫ୍ ଫି କଥା ଯଦି କହିବା, ତେବେ ଆପଣମାନଙ୍କର UR ଏବଂ OBC ପିଲାମାନଙ୍କ ପାଇଁ ଆପଣମାନଙ୍କ 100 ଟଙ୍କା ଫିସ୍ ରହିଛି ଏବଂ SC, ST, PWBD, women's କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଫିସ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ how to apply. ତ ଆପଣମାନେ ଏହି ଫର୍ମଟିକୁ କିପରି ଆପ୍ଲାଏ କରିବେ? ଆପଣମାନଙ୍କୁ ଯେପରି ମୁଁ ପ୍ରଥମେ କହିଲି, ଆପଣମାନେ RRCର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, www.rrcecr.gov.in, ସେଠାକୁ ଯାଇ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କଲାବେଳେ କେଉଁ କେଉଁ ଡକ୍ୟୁମେଣ୍ଟ, ଆପଣମାନଙ୍କର ସବୁ ଓରିଜିନାଲ୍ ଡକ୍ୟୁମେଣ୍ଟ ଆପଣମାନେ ଅପଲୋଡ଼ କରିବେ? ତ ଦେଖନ୍ତୁ, 10th certificate ଆପଣମାନେ ଅପଲୋଡ଼ କରିବେ ଏବଂ 10th marksheet ବା 10th certificate, ଯେଉଁଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ, ସେଇ ସାର୍ଟିଫିକେଟ୍କୁ ଆପଣମାନେ ଅପଲୋଡ଼ କରିବେ ଏବଂ ଆପଣମାନଙ୍କ ITI certificate upload କରିବେ, ଯେଉଁ ଟ୍ରେଡ଼୍ରେ ଆପଣମାନଙ୍କ ହୋଇଥିବ। ଏବଂ ଫ୍ରେଣ୍ଡସ୍, ଡିଜାବିଲିଟି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ସେମାନଙ୍କ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଟ୍ରେନିଂ ପିରିୟଡ଼ ଏବଂ ଷ୍ଟାଇପଣ୍ଡ କଥା ଯଦି କହିବା, ତେବେ ଆପଣମାନଙ୍କର ଆପ୍ରେଣ୍ଟିସ୍ ଆକ୍ଟ 1961ର ରୁଲ୍ ଅନୁସାରେ ଆପଣମାନଙ୍କୁ ସେତିକି ଷ୍ଟାଇପେଣ୍ଡ ମିଳିବ ଏବଂ ଆପଣମାନଙ୍କ ଟ୍ରେନିଂଟି ଗୋଟେ ବର୍ଷ ରହିବ। ଆପଣମାନଙ୍କୁ ଏହି ଟ୍ରେନିଂରେ ନୋ ହଷ୍ଟେଲ ଏକୋମୋଡେସନ୍। ତ ଆପଣମାନଙ୍କୁ ଏଠାରେ ହଷ୍ଟେଲ କିଛି ଦିଆଯିବନି, ଆପଣମାନେ ନିଜ ଖର୍ଚ୍ଚରେ ଏଠାରେ ରହିବେ। ଫ୍ରେଣ୍ଡସ୍, ମେଡ଼ିକାଲ ଫିଟନେସ୍ କଥା ଯଦି ହେବା, ତ ଆପଣମାନଙ୍କର ସବୁ ଯେତେବେଳେ ଆପଣମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ, ଡକାଯିବ, ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହୋଇସାରିଲା ପରେ ଆପଣମାନଙ୍କୁ ମେଡ଼ିକାଲ ଫିଟନେସ୍ କରାଯିବ।
ଆପଣମାନେ, I Hope ଆପଣମାନେ ଡିଟେଲ୍ ବୁଝି ଯାଇଥିବେ। East Central Railway Recruitment Cell Patna ତରଫରୁ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟଟି ବାହାରିଛି, ତ ଆପଣମାନେ ଏହାକୁ ଡିଟେଲ୍ ବୁଝିପାରିଥିବେ। ତ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କୁ ଆଗକୁ ଡିଫେନ୍ସ ରିଲେଟେଡ଼୍ କିମ୍ବା ରେଲୱେ ରିଲେଟେଡ଼୍ କିମ୍ବା SSC related, state government related video ଆପଣଙ୍କୁ ଯଦି ରିକ୍ରୁଟମେଣ୍ଟ ବିଷୟରେ ଦରକାର, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଆପଣମାନଙ୍କୁ ଆମେ ରେଗୁଲାରଲି ଅପଡ଼େଟ୍ କରିପାରିବୁ ସର୍ବପ୍ରଥମେ। Thank you, Jay Hind.